କରୋନାର ନୂଆ ପ୍ରଜାତି ଏତେ ମାରାତ୍ମକ ନୁହଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଉଛନ୍ତି, କିନ୍ତୁ ପ୍ରତିଦିନ ଦେଶରେ ଏକାଧିକ ଲୋକଙ୍କ ପ୍ରାଣ ନେଉଛି କରୋନା। ଆଉ ଯଦି ଦେଖିବା ତାହେଲେ ଗତ 24 ଘଣ୍ଟାରେ 6 ଜଣଙ୍କ ଜୀବନ ଯାଇଛି। ଆଉ ଏସବୁ ଭିତରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦକ୍ଷିଣ ଭାରତୀୟ ଅଭିନେତା ବିଜୟକାନ୍ତଙ୍କ ଦେହାନ୍ତ ପରେ ଲୋକଙ୍କ ଭିତରେ ଛନକା ପଶିଛି। ବିଜୟକାନ୍ତଙ୍କୁ କଫ ଆଉ ଗଳା ଦରଜ ଭଳି ଲକ୍ଷଣ ଦେଖାଯିବା ପରେ ତାଙ୍କୁ ଚେନ୍ନାଇର ଏମ୍ଆଇଓଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 14 ଦିନର ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଥିବା ବିଜୟକାନ୍ତଙ୍କ ରାଜନୈତିକ ଦଳ ଡିଏମ୍ଡିକେ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏକାଧାରାରେ ବିଜୟକାନ୍ତ ଜଣେ ଅଭିନେତା ଆଉ ରାଜନେତା ମଧ୍ୟ। କିନ୍ତୁ ଏସବୁ ଭିତରେ ଚିନ୍ତାର ବିଷୟ ହେଉଛି ଯେ ଦେଶରେ 24 ଘଣ୍ଟାରେ 6 ଜଣଙ୍କ ଜୀବନ ନେଇଛି ଏଇ କରୋନା। 702 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4097ରେ ପହଞ୍ଚିଛି। କରୋନା ଆକ୍ରାନ୍ତଙ୍କୁ 7 ଦିନିଆ ସଙ୍ଗରୋଧରେ ରହିବାକୁ କର୍ଣ୍ଣାଟକ ସରକାର ପରାମର୍ଶ ଦେଇଛନ୍ତି। ସେଭଳି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଲୋକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ, ଯେମିତିକି ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଗୁଜରାଟ ଆଉ କେରଳକୁ ଯାଉଛନ୍ତି। 2020ରେ ଶୂନ ସଂକ୍ରମିତ ଗଞ୍ଜାମ ଜିଲ୍ଲାରେ ବାହାର ରାଜ୍ୟରୁ ଶ୍ରମିକ ଫେରିବା ପରେ ଗୋଟେ ଭୟାନକ ପରିସ୍ଥିତି ଉପୁଜିଥିଲା। ଆଉ ଏଥର କରୋନାର ଯେଉଁ ନୂଆ ପ୍ରଜାତି ପ୍ରଥମେ କେରଳରୁ ଚିହ୍ନଟ ହୋଇଛି। ତେଣୁ ବାହାର ରାଜ୍ୟର ଦାଦନ ଶ୍ରମିକଙ୍କ ଯାତାୟାତକୁ ନେଇ ସଂକ୍ରମଣ ବଢ଼ିବା ଆଶଙ୍କାରେ ଅଛନ୍ତି ଜିଲ୍ଲାବାସୀ। ବ୍ରହ୍ମପୁର ସହରର ସିଟି ହସ୍ପିଟାଲ ସମେତ ଜିଲ୍ଲାର ବିଭିନ୍ନ ବ୍ଲକ ମୁଖ୍ୟ ଚିକିତ୍ସାଳୟରେ ନମୁନା ସଂଗ୍ରହ ସହ ପରୀକ୍ଷା କରାଯାଉଛି। ଆଉ ଚଳିତ ମାସରେ ପ୍ରାୟ 2000 ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିବା ବେଳେ ଜଣେ ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣ ଥିବାବେଳେ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ କରୋନାକୁ ନେଇ କୌଣସି ଭୟ ନାହିଁ। ଯେମିତିକି ବାରମ୍ବାର ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହୁଛନ୍ତି, କରୋନାର ଏଇ ଯେଉଁ ନୂଆ ସବଭ୍ୟାରିଆଣ୍ଟ ରହିଛି ଏହା ବିପଜ୍ଜନକ ନୁହେଁ, ସତର୍କ ରହିବାକୁ ବାରମ୍ବାର କୁହାଯାଉଛି। କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଭୟ ବି ତା ସହିତ ବଢ଼ୁଛି। କାରଣ ବର୍ତ୍ତମାନ ଆଜିର ଘଟଣା ଯଦି ଦେଖିବା, 702 ଆକ୍ରାନ୍ତ ଆଉ 6 ଜଣଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା ବଢ଼ୁଛି, ବୃଦ୍ଧି ପାଉଛି ଆଉ ସେଇ ହିସାବରେ ଆସୁଛି। ତ ତାକୁ ଦେଖିଲା ବେଳକୁ, ସେ ସଂଖ୍ୟା ଦେଖିଲା ବେଳକୁ ସେଇ କରୋନାର ଭୟାବହତା ମନେ ପଡ଼ିଯାଉଛି। ଯେତେବେଳେ କରୋନା ପିକ୍ରେ ରହୁଥିଲା ବା କରୋନାର ଭୟାବହତା ଯେତେବେଳେ ଥିଲା, ଆଉ ସେହି ସମୟରେ କରୋନା କେମିତି କଲବଲ କରୁଥିଲା ଲୋକଙ୍କୁ, ତାହା ବି ଦେଖିବାକୁ ମିଳିଛି। ଆଉ ଏସବୁ ଭିତରେ କଟକଣା ଫେରିବ କି, ତାହା ବି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି। କାରଣ ଯଦିଓ ଇଏ ସେତେଟା ବିପଜ୍ଜନକ ନୁହେଁ ବୋଲି କୁହାଯାଉଛି, ସତର୍କ ରହିଲେ ଏହା ଠିକ୍ ହେଇଯିବ ବୋଲି କୁହାଯାଉଛି, କିନ୍ତୁ ଯେଉଁ ଅଭିନେତା ତଥା ରାଜନେତା ବିଜୟକାନ୍ତଙ୍କ ମୃତ୍ୟୁ ପରେ ଇଏ ଭୟ ଆହୁରି ବଢ଼ିଛି। ଅଧିକା ଆଲୋଚନା କରିବା, ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହ ଅଧିକା ଆଲୋଚନା କରିବା। ତେବେ ଡକ୍ଟର ସୁନୀଲ, ବର୍ତ୍ତମାନ ସମୟରେ ଯେଉଁ ଜିନିଷ ଆମେ ଦେଖୁଛୁ ଯେ କେମିତି ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି ଯେ ସତର୍କ ରୁହନ୍ତୁ, ଭୟ ହେବାର କାରଣ ନାହିଁ, କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ କି ଯେଉଁ ସୁପରଷ୍ଟାର ରହିଛନ୍ତି ବିଜୟକାନ୍ତ, ଯିଏକି ରାଜନେତା ଏବଂ ଅଭିନେତା, ତାଙ୍କର ମୃତ୍ୟୁ ହେବା ପରେ ସମସ୍ତଙ୍କ ମନରେ ଭୟ ଆସିଛି, ସମସ୍ତଙ୍କ ମନରେ ଡର ବି ଆସିଛି।
ନିଶ୍ଚୟ ଦେଖନ୍ତୁ, ଆପଣଙ୍କର ଯେଉଁ ବିଗତ 3 ବର୍ଷ ଧରି ଆମର ଅନୁଭୂତି ରହିଥିଲା, ଆମେ ଦେଖିଥିଲେ ଯେତେବେଳେ ଲୋକମାନେ ପ୍ରଥମ କରି ଏହି କୋଭିଡ଼-19ରେ ଚିହ୍ନଟ ହୁଅନ୍ତି, ତାହାର କିଛି ଦିନ ଲ୍ୟାଗ୍ ପିରିୟଡ଼ ପରେ ହିଁ ଏହାର ଭୟାବହତା ତଥା ଏହି ଭାଇରସ୍ ଜନିତ ମୃତ୍ୟୁର ତଥ୍ୟଟି ସାମ୍ନାକୁ ଆସିଥାଏ। ଆମେ ବାରମ୍ବାର କହିଆସୁଛୁ, ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ନାନା ବିଶେଷଜ୍ଞଙ୍କ ଠାରୁ ଶୁଣିବେ କି ଯଦିଓ ଏହି ଭାଇରସଟି ଅଧିକ ଘାତକ ନୁହେଁ, କିନ୍ତୁ ଅଧିକ ସଂକ୍ରାମକ, ଖୁବ୍ କମ୍ ସମୟରେ ବହୁ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିପାରେ। ଏବଂ ଆମେ ଜାଣି ରଖିବା ଦରକାର, ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, ସେଥିର ଯଦି ଖୁବ୍ କମ୍ ପ୍ରତିଶତ ଲୋକ ବି ମୃତ୍ୟୁବରଣ କରନ୍ତି, ସେଇ କମ୍ ପ୍ରତିଶତଟି ଗୋଟେ ବହୁ ବଡ଼ ସଂଖ୍ୟା ରୂପେ ସାମ୍ନାକୁ ଆସିବ। ଏବଂ ବର୍ତ୍ତମାନ ଯେମିତି ତାମିଲନାଡ଼ୁର ବିଜୟକାନ୍ତଙ୍କ କଥାଟି ଆପଣ କହିଲେ, ଏଭଳି ଯଦି କିଛି ମାନେ ଗୋଟେ ଫେମସ୍ ଲୋକ ଯଦି କିଛି ମାନେ ଏମିତି ଡେଥ୍ ଯେଉଁ ହେଲା, ସେଇଭଳି ଖବର ଯଦି ଆସେ, ତାହେଲେ ନିଶ୍ଚୟ ରୂପେ ଲୋକମାନଙ୍କ ମନରେ ଛନକା ପଶିବା ସମ୍ଭାବନାଟି ଅଧିକ ରହିଛି।
କାରଣ ତାଙ୍କର କଫ ହେଲା, ଗଳା ଦରଜ ହେଲା, ଆଉ ତାପରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା କୁହାଯାଉଛି। ତ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଅଧିକାଂଶ ପେସେଣ୍ଟ ବି ଆପଣଙ୍କ ପାଖକୁ ଆସୁଥିବେ, ସମସ୍ତଙ୍କର ଏଇ ଗୋଟେ ସମସ୍ୟା ରହୁଛି, ସମସ୍ତଙ୍କ ଗଳା ଦରଜ ରହୁଛି, କଫ ରହୁଛି, କାଶ ହେଉଛି। ତ ଯେତେବେଳେ ସେଇ ଭଳିଆ ଗୋଟେ ଘଟଣା ଦେଖୁଛନ୍ତି, ତ ଡର ଲାଗିବା ସ୍ୱାଭାବିକ।
ନିଶ୍ଚୟ ରୂପେ ଡର ଲାଗିବା ସ୍ୱାଭାବିକ। ଏବଂ ଆମେ ପୂର୍ବ ସମୟରେ ବି ଆଲୋଚନା କରିଥିଲେ, ଯେଉଁ ଡର ଗୟା वो ବଚ ଗୟା, ମାନେ ଯେଉଁମାନେ ଡରିଛନ୍ତି ଅଥବା ଯେଉଁମାନେ ଏହି ଡର ଯୋଗୁଁ ଅଧିକ ମାତ୍ରାରେ ସତର୍କ ରହିଛନ୍ତି ଏବଂ ନିୟମକୁ ପାଳନ କରୁଛନ୍ତି, ସେମାନଙ୍କଠାରେ ଏହି ଭୟାବହତା ହେବା ସମ୍ଭାବନାଟି କମ୍ ରହିଛି। ଦେଖନ୍ତୁ, ବିଶେଷ କରି ଏବେ ଯେଉଁ ଆମେ ଯଦି ବିଜୟକାନ୍ତଙ୍କ କଥାଟି ବି କହିବା, ସେ ପୂର୍ବ ସମୟରେ ବି କୋଭିଡ଼-19ରେ ଆକ୍ରାନ୍ତ ହୋଇଥିଲେ, ଯେଉଁଥିରେ ତାଙ୍କର ସିଭିୟର ଅଥବା ଗୁରୁତର ଧରଣର ନିମୋନିଆ ହୋଇଥିଲେ, ଯାହାଦ୍ୱାରା କି ତାଙ୍କର ଫୁସଫୁସର ମାନେ ଯେଉଁ ଫଙ୍କସନାଲ କାପାସିଟିଟା ବହୁ ମାତ୍ରାରେ କମ୍ ହୋଇଯାଇଥିଲା। ଏବଂ ଦେଖିବେ, ଯେଉଁମାନଙ୍କର ବିଗତ ସଂକ୍ରମଣରେ ଯେଉଁ ଫୁସଫୁସ ଯଦି ବହୁ ମାତ୍ରାରେ ଆକ୍ରାନ୍ତ ହୋଇଛି ଏବଂ ତାହା ଯଦି ବହୁ ମାତ୍ରାରେ ନଷ୍ଟ ହୋଇଯାଇଛି, ତାହେଲେ ସେମାନଙ୍କଠାରେ ଏହି ମୃଦୁ ଧରଣର ଇନଫେକ୍ସନ୍ ମଧ୍ୟ ଗୋଟେ ବଡ଼ ମୋଡ଼ ନେଇପାରେ ଏବଂ ସେମାନଙ୍କର ଭୟାବହତା ହୋଇପାରେ, ଅମ୍ଳଜାନ ଆବଶ୍ୟକତା ରହିପାରେ।
ଏକ୍ଜାକ୍ଟଲି, ତାଙ୍କ ଫୁସଫୁସରେ ସଂକ୍ରମଣ ରହିଥିଲା ଡକ୍ଟର ସୁନୀଲ କୋଟା।
ଏବଂ ଯେମିତି ଆମେ ବର୍ତ୍ତମାନ ଦେଖିଲେ,
କିନ୍ତୁ ଆଉ ଗୋଟେ ଜିନିଷ ବି, ସେଇ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଏମିତି ବହୁତ ଲୋକ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ଯେଉଁମାନେ କି କୋଭିଡର ପ୍ରଥମ ଲହର କଥା କୁହନ୍ତୁ, ଦ୍ୱିତୀୟ ଲହର କଥା କୁହନ୍ତୁ, କାରଣ ଓମିକ୍ରନ୍ ବେଳେ ଏତେଟା ଇଏ ହେଇନଥିଲା, କିନ୍ତୁ ଦ୍ୱିତୀୟ ଲହରରେ ସର୍ବାଧିକ ଲୋକ ବହୁତ ଦିନ ଧରିକି ଏହାଦ୍ୱାରା ଆଫେକ୍ଟେଡ୍ ହେଇଥିଲେ। ତ ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ବି ମାନେ ଗୋଟେ ଭୟ ଆଣୁଛି କି, ଯେତେବେଳେ ଏଭଳି ଘଟଣା ଦେଖିବାକୁ ମିଳୁଛି ବାରମ୍ବାର? ଯଦି କୋଭିଡ ହବ ତାହେଲେ ସେମାନଙ୍କ ପାଇଁ ବିପଦ ରହିଛି।
ନିଶ୍ଚୟ। ଦେଖନ୍ତୁ, ଆମେ ବାରମ୍ବାର ଆଲୋଚନା କରି ଆସୁଥିଲେ ଯେ କିଛିଟି ବିଶେଷ ବର୍ଗର ଲୋକ ଅଛନ୍ତି ଯେଉଁମାନେ ଅଧିକ ସମ୍ବେଦନଶୀଳ, ଯେଉଁମାନଙ୍କର ଏଇ ଯେଉଁ କିଛି ଆନୁଷଙ୍ଗିକ ରୋଗ ରହିଛି, ଯେମିତି ଆପଣ ମଧୁମେହ, ଉଚ୍ଚ ରକ୍ତଚାପ, କ୍ୟାନ୍ସର, କିଛିଟି ଦୀର୍ଘସ୍ଥାୟୀ ସମସ୍ୟା ଯଥା HIV, pulmonary tuberculosis, କିଛିଟି କର୍କଟ ଅଥବା କର୍କଟ କେମୋଥେରାପି ନେଉଛନ୍ତି, ତାହେଲେ ସେମାନଙ୍କର ସମ୍ଭାବନାଟି ଅଧିକ ରହୁଛି। ଏବଂ ଏହି ବର୍ଗର ଲୋକମାନେ ହିଁ ପ୍ରଥମ କୁହନ୍ତୁ, ଦ୍ୱିତୀୟ ଅଥବା ତୃତୀୟ ଲହଡ଼ିରେ ଅଧିକ ମାତ୍ରାରେ ସଂକ୍ରମିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କ ପ୍ରଶ୍ନ ରହିଲା, ଯେଉଁମାନଙ୍କର ବିଗତ କୋଭିଡ଼-19 ସମୟରେ ଯଦି ଫୁସଫୁସଟି ବହୁ ଗୁରୁତର ମାତ୍ରାରେ ଆଫେକ୍ଟ ହୋଇଛି, ଆମେ ବାରମ୍ବାର ଆଲୋଚନା କରୁଥିଲେ ଲଙ୍ଗ ଫାଇବ୍ରୋସିସ୍, ଯେଉଁଥିରେ କି ସେଥିରେ ସ୍ପଞ୍ଜି ଟିସ୍ୟୁଟା ଗୋଟେ ତନ୍ତୁ ଜାତୀୟ କୋଷରେ ପରିବର୍ତ୍ତିତ ହୋଇଯାଏ, ତାହା ପରବର୍ତ୍ତୀ ସମୟରେ ଠିକ୍ ମାତ୍ରାରେ ସମ୍ପ୍ରସାରିତ ହୋଇପାରେ ନାହିଁ, ଯାହାକି ଆମେ ନର୍ମାଲ ଯେଉଁ ଶ୍ୱାସ ପ୍ରକ୍ରିୟାରେ ନୋଟିସ୍ କରିଥାଉ। ତେଣୁ ଯେଉଁମାନଙ୍କର ପୂର୍ବ ଲହଡ଼ିରେ ଯଦି ସିଭିୟର କୋଭିଡ଼-19 ହୋଇଛି, ଯେଉଁମାନଙ୍କର ଷ୍ଟେରଏଡ଼ ଆବଶ୍ୟକ ରହିଛି, ଯେଉଁମାନଙ୍କର ଅମ୍ଳଜାନ ଆବଶ୍ୟକତା ରହିଛି, ସେମାନଙ୍କ କ୍ଷେତ୍ରରେ ଗୋଟେ ମୃଦୁ ଧରଣର ଇନଫେକ୍ସନ୍ ମଧ୍ୟ ଗୋଟେ ଭିନ୍ନ ମୋଡ଼ ନେଇପାରେ, ଯାହାକି ଭୟାବହତା ଆଡ଼କୁ ମଧ୍ୟ ଅଗ୍ରସର ହୋଇପାରେ।
ଆଜ୍ଞା, ଆଉ ଗୋଟିଏ ପଟେ ଓଡ଼ିଶା କଥା ଆସିବା। ଓଡ଼ିଶାରେ ଦେଖନ୍ତୁ, ଆମେ ଦେଖିଛେ ବିଗତ କରୋନା ଲହର ଯେତେବେଳେ ଆସିଥିଲା ଆଉ ଯେତେବେଳେ ଦାଦନ ଖଟିବାକୁ ଯେଉଁମାନେ ବାହାରକୁ ଯାଇଥିଲେ, ବିଶେଷ କରି ଗଞ୍ଜାମ ଜିଲ୍ଲା କଥା କହୁଛୁ, ସେମାନେ ଯେତେବେଳେ ଫେରିଥିଲେ ତ ସେତେବେଳେ ଗୋଟେ ଭୟାବହ ସ୍ଥିତି ହେଇଥିଲା। ତ ବର୍ତ୍ତମାନ ସମୟରେ ସେ ଭୟ ବି ଆସୁଛି, କାରଣ କେରଳରୁ ପ୍ରଥମ ଯିଏ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ବର୍ତ୍ତମାନ ସମୟରେ ଦାଦନ ଖଟିବାକୁ ଅନେକ ଓଡ଼ିଶା ଲୋକ ସେଇ ଦକ୍ଷିଣ ଭାରତକୁ ଯାଉଛନ୍ତି। ତ ବିଶେଷ କରି ଗଞ୍ଜାମକୁ ନେଇକି ଗୋଟେ ବେଶୀ ସତର୍କତାର ଆବଶ୍ୟକତା ରହିଛି କି?
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଆପଣ ବର୍ତ୍ତମାନ ଆଲୋଚନା କରୁଥିଲେ 2000 ମସିହାର କଥା, ଯେତେବେଳେ ଗଞ୍ଜାମରେ କିଛି ବି କେସ୍ ନଥିଲା ଏବଂ ବହୁ ସଂଖ୍ୟାରେ ଲୋକେ ଯେତେବେଳେ ଅନ୍ୟ ରାଜ୍ୟରୁ ନିଜ ରାଜ୍ୟକୁ ଫେରିଲେ, ସେତେବେଳେ ବହୁତ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ସେମାନଙ୍କୁ ସଙ୍ଗରୋଧ କରାଗଲା, କିନ୍ତୁ ତଥାପି ସଂଖ୍ୟାଟି ବହୁ ମାତ୍ରାରେ ଦ୍ରୁତଗତିରେ ତ୍ୱରାନ୍ୱିତ ହେଲା ଏବଂ ବର୍ତ୍ତମାନ ମଧ୍ୟ ସେଇ ଚିତ୍ର ରହିଛି। ବର୍ତ୍ତମାନ ମୁଁ ତ କହିବାକୁ ଚାହିଁବି ସ୍ଥିତି ଆହୁରି ଖରାପ ରହିଛି, କାରଣ ସେତେବେଳେ କିଛି ନା କିଛି କଟକଣା ରହିଥିଲା। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କୌଣସି ଆପଣଙ୍କର ଯାତାୟାତରେ କଟକଣା ନାହିଁ, ଲୋକମାନଙ୍କର ସେମିତି କିଛି ନିୟମ ପାଳନ କରିବା ପାଇଁ ସର୍ବଭାରତୀୟ ସ୍ତରରେ କିଛି ଗୋଟେ ନିର୍ଦ୍ଦେଶନାମା ନାହିଁ। ଯାହା ବି କରାଯାଉଛି କିଛିଟି ରାଜ୍ୟରେ, ତା ଛଡ଼ା ଆମେ ଏକ୍ସପେକ୍ଟ କରୁଛେ କି ଲୋକମାନେ ସ୍ୱତଃ ପ୍ରବୃତ୍ତ ହୋଇ ନିୟମାବଳୀଟିକୁ ପାଳନ କରିବେ। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, ମୁଁ କହିବି କେବଳ ଗଞ୍ଜାମ ହିଁ ନୁହେଁ, କାରଣ ଯେହେତୁ କୌଣସି ବି ରେଷ୍ଟ୍ରିକ୍ସନ୍ ଅଥବା କଟକଣା ନାହିଁ, ଏହା ସମଗ୍ର ଦେଶ ଏବଂ ସମଗ୍ର ରାଜ୍ୟ ପାଇଁ ନିଶ୍ଚୟ ଏକ ଗୋଟେ ଚିନ୍ତାର କାରଣ।
ଆଜ୍ଞା
ଏବଂ ଗୋଟେ କଥା ଆପଣ ଦେଖିବେ ଯେ ବର୍ତ୍ତମାନ ଯେହେତୁ ଶୀତ ଋତୁ, ବର୍ତ୍ତମାନ ଆପଣ ଆମେ ଆଲୋଚନା ବି କରିଛେ, ବଡ଼ଦିନ ରହିଛି, ତା ଛଡ଼ା ନୂଆ ବର୍ଷ ଆସିବ, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖିବେ ବହୁ ମାତ୍ରାରେ ବଣଭୋଜି ହେବ ଏବଂ ଶୀତ ଯେହେତୁ ରହିଥାଏ, ଲୋକମାନେ ଗୋଟିଏ ଘରେ ଆବଦ୍ଧ ରହିବା ପ୍ରିଫର କରନ୍ତି। ଶୀତରୁ ବଞ୍ଚି ରହିବା ପାଇଁ ଗୋଟିଏ ଜାଗାରେ ବହୁ ଲୋକ ସମାଗମ ହେବା ସମ୍ଭାବନାଟି ଅଧିକ। ତେଣୁ ଗଞ୍ଜାମ ଯଦିଓ ନିଶ୍ଚୟ ରିସ୍କରେ ରହିଛି, ମୁଁ କହିବି ଯେ ଏହି ରିସ୍କଟି କେବଳ କିଛି ଗୋଟେ ପ୍ରାନ୍ତକୁ ସୀମିତ ହୋଇ ରହିନାହିଁ। ଯେହେତୁ କିଛି କଟକଣା ନାହିଁ, ସମଗ୍ର ଦେଶ ତଥା ସମଗ୍ର ରାଜ୍ୟରେ ଏଇଟା କାୟା ବିସ୍ତାର କରିପାରେ। ତେଣୁ ସମୟ ଆସନ୍ନ ରହୁଛି କି ଯେ ସରକାରଙ୍କ ତରଫରୁ କଡ଼ାକଡ଼ି ନିର୍ଦ୍ଦେଶନାମା ଆସିବା ପୂର୍ବରୁ।
ଆଜ୍ଞା, ଓଡ଼ିଶାରେ ଦେଖନ୍ତୁ, ବର୍ତ୍ତମାନ ସମୟରେ 8 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତ ବର୍ତ୍ତମାନ ସମୟରେ ଯେମିତି ଯେଉଁ କଥା ଆପଣ କହୁଥିଲେ, ଶୀତ ଦିନ ଆଉ ବର୍ତ୍ତମାନ ପିକନିକ୍ ଟାଇମ୍, ତ ସମସ୍ତେ ଏକାଠି ହେବେ, ତ ଏ ବର୍ତ୍ତମାନ କ'ଣ ସତର୍କତା ଅବଲମ୍ବନ କରାଯିବା ଦରକାର? ଏବଂ ବିଶେଷ କରିକି ଯେଉଁମାନଙ୍କର ଥଣ୍ଡା ରହିଛି, ଶ୍ୱାସ ରହିଛି ବା ଡାଇବେଟିସ୍ ରହିଛି, ବ୍ଲଡ ପ୍ରେସର ରହିଛି, ସେମାନେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଦରକାର ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ଜରିଆରେ ବି ନାନା ବିଶେଷଜ୍ଞ ବହୁ ମାତ୍ରାରେ ଆମ ସମସ୍ତଙ୍କୁ ସଚେତନ କରାଇଛନ୍ତି। ସେହି ଯେଉଁ ନିୟମ ରହିଛି, ବିଶେଷ କରି ଯେଉଁମାନେ ବୟସ୍କ ଅଛନ୍ତି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ଯେଉଁଟାକି ବର୍ତ୍ତମାନ ଆପଣ କହି ରଖିଲେ, ସେମାନେ ଅନାବଶ୍ୟକତା କ୍ଷେତ୍ରରେ ଯେମିତି ଗହଳି ଜାଗାକୁ ଯାଆନ୍ତି ନାହିଁ, ସେଇଟା ନିଶ୍ଚୟ ରୂପେ ଆମକୁ ଦେଖିବାକୁ ପଡ଼ିବ। ତା ଛଡ଼ା ଯେତେବେଳେ ଆପଣ ଯଦି ବାହାରକୁ ଯାଉଛନ୍ତି, ମାସ୍କଟେ ପରିଧାନ କରିନେବା ଗୋଟେ ବୁଦ୍ଧିମାନତାର ପରିଚୟ ରହିବ।
ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସମୟରେ ଲୋକଙ୍କ ପ୍ରଶ୍ନ ଆସୁଛି, କ'ଣ ଯେକୌଣସି ଲୋକ ବର୍ତ୍ତମାନ ଶ୍ୱାସଜନିତ ଲକ୍ଷଣରେ ଦେଖାଯାଉଛି ତାହେଲେ ସେ କ'ଣ କୋଭିଡ଼ ଟେଷ୍ଟିଂ କରିବା ଆବଶ୍ୟକ କି? ଆନ୍ସରଟି ଉତ୍ତରରେ ରହିବ ନିଶ୍ଚୟ ରୂପେ ହଁ, କାରଣ ଏହି ସମୟରେ ଆପଣଙ୍କର ଇନଫ୍ଲୁଏଞ୍ଜା ଭାଇରସ୍ ବି ବ୍ୟାପିଥାଏ ଏବଂ ବର୍ତ୍ତମାନ ସମୟରେ ଯେହେତୁ ଭାରତରେ ବହୁ ମାତ୍ରାରେ JN.1ଟା ବି ପରିଲକ୍ଷିତ ହେଉଛି, ଯେକୌଣସି ଲୋକ ଯଦି କିଛି ବି ଶ୍ୱାସଜନିତ ଲକ୍ଷଣରେ ଆକ୍ରାନ୍ତ ନିଶ୍ଚୟ ରୂପେ ଟେଷ୍ଟିଂ କରିନେବେ ଏବଂ ଯେଉଁ ସଙ୍ଗରୋଧ କଥାଟି କୁହାଯାଇଛି 5ରୁ 7 ଦିନ ସଙ୍ଗରୋଧ କରିନିଅନ୍ତୁ। ଯଦି କୌଣସି କ୍ଷେତ୍ରରେ ଆପଣ ଟେଷ୍ଟିଂ କରେଇ ପାରୁନାହାନ୍ତି ତାହେଲେ ଆଟଲିଷ୍ଟ 5 ଦିନ ଯାଏଁ ନିଜକୁ ଅନ୍ୟଠାରୁ ଆଇସୋଲେଟ୍ କରି ରଖନ୍ତୁ, କାରଣ ଆପଣ ମାନେ ଜଣେ ସୁସ୍ଥ ଲୋକ ହୋଇପାରନ୍ତି, କିନ୍ତୁ ଆପଣଙ୍କ ସଂସ୍ପର୍ଶରେ ଆସୁଥିବା ଆପଣଙ୍କ ପରିବାରର ଅନ୍ୟ ଲୋକ ହୁଅନ୍ତୁ ତଥା ଆପଣଙ୍କ କର୍ମକ୍ଷେତ୍ରର ଅନ୍ୟ ଲୋକ, ତା ଛଡ଼ା ସାଙ୍ଗସାଥି କାହାଠିରେ ଯଦି କିଛି ଭାଇରସଟି ବ୍ୟାପିଗଲା ତାହେଲେ ସେଇ ଘରେ ରହିଥିବା ଅନ୍ୟାନ୍ୟ ଯେଉଁ ମାନେ ସମ୍ବେଦନଶୀଳ ବର୍ଗର ଲୋକ ସେମାନେ ନିଶ୍ଚୟ ଗୋଟେ ଡେଞ୍ଜର ଜୋନ୍କୁ ଚାଲିଯାଇପାରନ୍ତି। ତେଣୁ ସମସ୍ତେ ନିୟମ ପାଳନ କରିବା ଏବଂ ବିଶେଷ କରି ଯେଉଁ ଦେଖନ୍ତୁ ବାହାରକୁ ଯାଇ ଆସିଲା ମାନେ ଆମେ ମାସ୍କଟେ ପରିଧାନ କରିବା, ହାତକୁ ବାରମ୍ବାର ଧୋଇ ରଖିବା ଦରକାର, ଯେଉଁ ଷ୍ଟାଣ୍ଡାର୍ଡ଼ ନିୟମାବଳୀ କୁହାଯାଇଥିଲା ଏବଂ ସାମାଜିକ ଦୂରତ୍ୱ ଆମେ ବାରମ୍ବାର ଶୁଣି ଆସିଥିଲେ ଏବଂ ଜାଣିଛେ ବି ଯେଉଁ ସାମାଜିକ ଦୂରତ୍ୱ ଦ୍ୱାରା ମଧ୍ୟ ଗୋଟେ ଲୋକଠାରୁ ଅନ୍ୟ ଲୋକକୁ ଭାଇରସର ସଂକ୍ରମଣକୁ ଆମେ ବହୁ ମାତ୍ରାରେ ରୋକିପାରିବା। ଏବଂ ବିଶେଷ କରି ପ୍ରାଥମିକ ଅବସ୍ଥାରେ ସମ୍ବେଦନଶୀଳ ଲୋକଙ୍କୁ ନିଶ୍ଚୟ ଆମେ ଅନୁରୋଧ କରିବା ଯେ ସେମାନେ ଯେମିତି ଏଇ ଯେଉଁ ରିସ୍କ ଜୋନ୍ରୁ ନିଜକୁ ଦୂରେଇ ରଖିପାରିବେ।
ଆଉ ଗୋଟିଏ ଜିନିଷ, ଯେମିତି ଆପଣ କହିଲେ ଇନଫ୍ଲୁଏଞ୍ଜା ଟାଇମ୍ ପ୍ଲସ୍ ଆଉ ଗୋଟେ କୋଭିଡର ଲକ୍ଷଣ ଦେଖାଯାଉଛି। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କୁ ଆମେ ଦେଖୁଛୁ କାହାକୁ ଦିନେ ଦୁଇ ଦିନ ଜ୍ୱର ହେଇଯାଉଛି, କିନ୍ତୁ ଥଣ୍ଡା କାଶଟା ରହୁଛି, ଆଉ ସେ ଜ୍ୱର ସମୟରେ ବି ସେଇ ସେମ୍ ମୁଣ୍ଡ ବିନ୍ଧୁଛି, ଗଳା ଦରଜ ହେଉଛି, ଏଇସବୁ ଜିନିଷ ବା ଲକ୍ଷଣ ପ୍ରକାଶ ପାଉଛି। ତ ଯେଉଁମାନଙ୍କର ବି ଏ ଲକ୍ଷଣ ବର୍ତ୍ତମାନ ସମୟରେ ପ୍ରକାଶ ପାଇବ, ସେମାନେ କୋଭିଡ ଟେଷ୍ଟ କରିବା ଦରକାର କି?
ନିଶ୍ଚୟ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯାହା ନିର୍ଦ୍ଦେଶନାମା ରହିଛି, ଆମର କୋଭିଡ଼ ଜନିତ ଯେତକ ବି ଶ୍ୱାସଗତ ସମସ୍ୟା ରହିଛି ତାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ILI ଅଥବା ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ଯେଉଁଥିରେ କି ମୃଦୁ ଧରଣର ଯେକୌଣସି ବି ଲକ୍ଷଣ ଆପଣ ବର୍ତ୍ତମାନ ଯାହା ସବୁ କହିଲେ, ଜ୍ୱର ହେବା, ମୁଣ୍ଡ ବ୍ୟଥା, ସାମାନ୍ୟ ନାକରେ କିଛି ଆପଣ ଅବଷ୍ଟ୍ରକ୍ସନ୍ ରହିବା, କାଶ, ଛିଙ୍କ, ଗୋଡ଼ ହାତ ବିନ୍ଧା ଛିଟକା, ଯେଉଁଟାକି କିଛି ଗୋଟେ ଓଭିୟସ୍ କାରଣ ଦେଖାଯାଉ ନାହିଁ। ଦ୍ୱିତୀୟତଃ ହେଉଛି SARI, severe acute respiratory illness, ଯେଉଁମାନଙ୍କର ମାନେ ଗୋଟେ ଅଧିକ ଗୁରୁତର ଧରଣର ଯଦି ଯେଉଁମାନଙ୍କର ଶ୍ୱାସଜନିତ କିଛି ବି ଲକ୍ଷଣ ପରିଲକ୍ଷିତ ହେଉଛି, ଉଭୟଟି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଆପଣ ନିଶ୍ଚୟ ରୂପେ ସରକାରୀ ଡାକ୍ତରଖାନାକୁ ଯାଆନ୍ତୁ, ଯେଉଁଠିକି କୋଭିଡ଼-19 ଟେଷ୍ଟିଂ ବହୁ ମାତ୍ରାରେ ଉପଲବ୍ଧ ରହିଛି, ଟେଷ୍ଟିଂ କରାଇନେବେ ଏବଂ ବିଶ୍ୱାସ ରଖନ୍ତୁ ଆମେ କହିପାରିବା ଅଧିକାଂଶ କ୍ଷେତ୍ରରେ ଆପଣ ସିମ୍ପଲ୍ ପାରାସିଟାମଲ୍, ମାନେ ଆପଣଙ୍କୁ ଯେତିକି ଆବଶ୍ୟକ ରହୁଛି ପାଣି ଏବଂ ରେଷ୍ଟ, ଏତିକି ମାତ୍ରାରେ ଆପଣ ନିଶ୍ଚୟ ରୂପେ ରୋଗମୁକ୍ତ ହୋଇଯିବେ। ଏବଂ ଆଇସୋଲେଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ନିଜେ ତ ସୁରକ୍ଷିତ ରହିବା, ଅନ୍ୟ ଲୋକମାନଙ୍କୁ ଯେମିତି ଏଇଟା ନ ବ୍ୟାପିଯାଏ। ତେଣୁ ବର୍ତ୍ତମାନ ସମୟରେ ନିଶ୍ଚୟ ଯେକୌଣସି ଲୋକ ଯଦି କୌଣସି ଶ୍ୱାସଗତ ସମସ୍ୟାରେ ଆକ୍ରାନ୍ତ, ନିଶ୍ଚୟ ରୂପେ କୋଭିଡ଼-19 ଟେଷ୍ଟିଂ କରିନେବା ବର୍ତ୍ତମାନ ସମୟରେ ବୁଦ୍ଧିମାନିତାର ପରିଚୟ ରହିବ।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁମାନଙ୍କୁ ବି ଥଣ୍ଡା କାଶ ଏସବୁ ଜିନିଷ ହେଉଛି, ସେମାନେ ବି କିଛି ସତର୍କତା ଅବଲମ୍ବନ କରିବା ଦରକାର କି? କାରଣ ଆଗକୁ ନୂଆ ବର୍ଷ, ସମସ୍ତେ ଗୋଟେ ଏକାଠି ହେବେ, ଭୋଜି ଏସବୁ ଜିନିଷ ରହିଛି, ତ ସେମାନେ କ'ଣ ସତର୍କତା ଅବଲମ୍ବନ କରିବା ଦରକାର, ଯଦିଓ ମାନେ ତାଙ୍କର ଏ ଲକ୍ଷଣ ନାହିଁ ତଥାପି?
ଦେଖନ୍ତୁ, ଗୋଟେ କଥା କହି ରଖିବି ଯେ ପ୍ରଥମ ତଥା ଦ୍ୱିତୀୟ ଲହରୀର ଚିତ୍ର ଅଲଗା ରହିଥିଲା, କାରଣ ସେତେବେଳେ ଆମର ଯେଉଁ ହର୍ଡ ଇମ୍ୟୁନିଟି ଅଥବା ଯେଉଁ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତିଟି ଏତେ ମାତ୍ରାରେ ବିକଶିତ ହୋଇନଥିଲା। ବର୍ତ୍ତମାନର ଚିତ୍ର ଦେଖନ୍ତୁ ଆପଣ, ବହୁ ଲୋକେ ନ୍ୟାଚୁରାଲି ଇନଫେକ୍ଟ ହୋଇଛନ୍ତି, ଯାହାଦ୍ୱାରା କି ନ୍ୟାଚୁରାଲ ଆଣ୍ଟିବଡି ତିଆରି ହୋଇଛି। ତା ପରବର୍ତ୍ତୀ ସମୟରେ ବହୁ ଲୋକ ଭ୍ୟାକ୍ସିନ୍ ଦୁଇଟି ଡୋଜ୍, କିଛି ଲୋକ ତିନୋଟି ଡୋଜ୍, ବୁଷ୍ଟର ଡୋଜ୍ ମଧ୍ୟ ଗ୍ରହଣ କରିଛନ୍ତି, ଯାହାଦ୍ୱାରା କି ଆର୍ଟିଫିସିଆଲ ଆଣ୍ଟିବଡି ତିଆରି ହୋଇଛି। ତେଣୁ ଯେଉଁ ହାଇବ୍ରିଡ୍ ଇମ୍ୟୁନିଟି କଥା ଆଗରୁ ଆମେ ଆଲୋଚନା କରୁଥିଲେ, ବହୁ ମାତ୍ରାରେ ଲୋକଙ୍କଠାରେ ପରିଲକ୍ଷିତ ହେଉଛି। ତେଣୁ ରୋଗଟି ମୃଦୁ ଧରଣ ହୋଇ ରହିବାର ସମ୍ଭାବନାଟି ଯଥେଷ୍ଟ ଅଧିକ। ତେଣୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ପ୍ରଶ୍ନଟି ରହିଲା, ଯେକୌଣସି ଲୋକର ଯଦି ସାମାନ୍ୟ କାଶ କଫ ରହୁଛି, ଦେଖନ୍ତୁ ଟ୍ରିଟମେଣ୍ଟ ସେମିତି କିଛି ବଡ଼ ଅଲଗା ନାହିଁ। ଆପଣ ଦେଖିବେ ସେଇ paracetamol, anti allergic, cough suppressant, ଯଥେଷ୍ଟ ମାତ୍ରାରେ ଜଳୀୟ ଅଂଶ ଗ୍ରହଣ କରିବା। କିନ୍ତୁ ଆପଣ ସୁରକ୍ଷିତ ମାନେ ନିଜକୁ ଏଥିପାଇଁ ସଙ୍ଗରୋଧ କରିବା ଦରକାର ଯେ ଆପଣଙ୍କ ଠାରୁ ଅନ୍ୟମାନଙ୍କୁ ଯେମିତି ନ ବ୍ୟାପେ। ଗୋଟେ କଥା ହେଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଏହି JN.1 ଜନିତ ଭୟାବହତା ନାହିଁ, ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି ତାହେଲେ ଭାଇରସକୁ ଅଧିକ ପୃଷ୍ଠଭୂମି ମିଳିବ, ଯେଉଁଥିରେ କି ସେ ଆଉ ଥରେ ଗୋଟେ ନିଜ ରୂପରେଖରେ ପରିବର୍ତ୍ତନ ଘଟାଇପାରେ ଏବଂ ଗୋଟେ ଅନ୍ୟ ଏକ ଉଗ୍ର ରୂପ ନେଇ ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ
ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି କି ସତର୍କ ରହିବା। ଯଦି ଆମେ ସତର୍କ ରହୁଛେ ଏବଂ ଯଦି କିଛି ଲକ୍ଷଣ ଦେଖାଗଲା ଟେଷ୍ଟ କରୁଛେ ଟାଇମ୍ରେ, ତାହେଲେ ଆମେ ମାନେ ସମୟ ପୂର୍ବରୁ ଯଦି ଆମେ ଟେଷ୍ଟ କରୁଛେ, ଡାକ୍ତରଙ୍କ ପରାମର୍ଶ ନେଉଛେ, ତାହେଲେ ଆମେ ସୁସ୍ଥ ହେଇପାରିବା। ତ ସତର୍କତା ଗୋଟେ ସବୁଠୁ ବଡ଼ ଜିନିଷ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା।